ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଦେଉଥିଲି ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଟିକେ ଆଜି ବାହାରୁଛି ଯିବା ପାଇଁ, ମାନେ ମୋ ମାଉସୀଙ୍କ ଘରୁ। ତାଙ୍କ ଝିଅର ବାର୍ଥଡ଼େ ଥିଲା, ମୁଁ ଯାଇପାରିନଥିଲି। ବ୍ୟସ୍ତବହୁଳ ଜୀବନ ତ ଏମିତିରେ ଟାଇମ୍ ବି ହେଇନଥିଲା, ମୁଁ ଯାଇପାରିନଥିଲି। ସେଇଥିପାଇଁ ଆଜି ଭାବିଲି ଯିବି, ସେ ଛୋଟ କୁନି ଝିଅକୁ ଦେଖିବି, ଦେଖିନେବି, ସେଥିପାଇଁ ଯିବି। ଆଜି ଟାଇମ୍ ବାହାର କରି ଯାଉଛି। ଆଉ କ୍ରିସ୍ର ମୋର ଯିବୁ, କାହିଁକିନା ଇଏ ତ ଅଫିସ୍ ଯାଇଛନ୍ତି ଆଉ ଯିବେନି, ଆମେ ଦୁଇ ଜଣ ହିଁ ଯିବୁ ଭାବିଛୁ। ଆଉ ସେଇଠି ମାଉସୀ ଘର ସହିତ ବହୁତ ଦିନ ହେଲା ଦେଖା ହେଇନି। ମାଉସୀ ମଉସା ଅଛନ୍ତି, ଭାଇ ଭାଉଜ ଛୁଅ ସମସ୍ତେ ଅଛନ୍ତି। ତାଙ୍କ ସହିତ ବହୁତ ଦେଖା, ବହୁତ ଏକ୍ସାଇଟମେଣ୍ଟ ଅଛି। ଯାହା ହଉ ତାଙ୍କ ସହିତ ଖୁସି ଲାଗୁଛି ଯେ ଏତେ ଦିନ ପରେ ତାଙ୍କ ସହିତ ଦେଖା ହେବ, ବହୁତ ସାରା କଥାବାର୍ତ୍ତା ହେବୁ ଆଉ ଟିକେ ବହୁତ ଏନ୍ଜୟ କରିବି, ଖୁସି ବି ଲାଗିବ। ସେଇଥିପାଇଁ ମୁଁ ତାଙ୍କ ଘରକୁ ବାହାରିଲିଣି ଯିବା ପାଇଁ। ଆଉ ଯାଉଛୁ କ୍ରିସ୍ର ମୋର, ଆଉ ସେଇଠି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ତାଙ୍କ ଘରେ, ଆଉ ଭାଉଜଙ୍କ ସାଙ୍ଗରେ, ଭାଇ ମଉସା ମାଉସୀ ଝିଅ ସମସ୍ତଙ୍କ ସାଙ୍ଗରେ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ପରିଚିତ କରେଇବି। ଆଉ ଚାଲନ୍ତୁ ଆମେ ସେଇଠି ହିଁ ଦେଖାହେବା ଆଉ ସେଇଠି ହିଁ ଆପଣମାନଙ୍କ ଭିଡ଼ିଓ ସେୟାର କରିବି।
ଚାଲିଲା ତାଙ୍କ ଗପ। ଆଉ ଖାଇବୁ? କାଲି ସକାଳେ ଖାଇବ କହିଲା, କାଲି ସକାଳେ ଖାଇବ। ପକେଟ ରଖିଦେ, ପକେଟ ଅଛି ପରା ଏଇଠି, ପକେଟ ରଖିଦେ। ଏଇ ଏଇ ଏଇ
ଭାଇକି ଡାକେ, ଭାଇକି ଡାକେ,
କଣ ନବୁ? ଚୁଇଁ, ଏ ଚୁଇଁ, ତୋ ନାଁ କଣ? ସର୍ଭ୍ୟା ନା କଣ?
ନାନୀ ତ ଡାକୁଛି କରି।
ଦିଅ ତାକୁ ଗୋଟେ ଦିଅ।
କରି ସେ ଖାଇବନି।
ମାଗୁଛି।
କେଜାଣି ମାଗୁଛି, ତୋର ଦେଖିଦେଲା ମାଗୁଛି। ତୋର ଦାନ୍ତ ନାହିଁ।
ଦାନ୍ତ ଦିଟା ଅଛି, ଦେଖି ଦାନ୍ତ ଦେଖି।
ଚାରିଟା ଦାନ୍ତ ହେଇଛି।
ଦେଖି ଦାନ୍ତ ଦେଖିଦେଲୁ। ଏ ଚୁଆଁ,
ତୋ ଦାନ୍ତ ଦେଖେଇଲୁ ଯା, ତୋ ପାଟି ଆଗ ଦେଲୁ, ଆଗ ଦେଲୁ, ତୋ ଜିଭ ଦେଖେଇଲୁ, ତୋ ଜିଭ ଦେଖେଇ ଏମିତି ଦେ, ଦେଖିଦେ ବାକି।
ଆଗ ଦେ। ଆଗ ଦେ, ଆଗ ଦେ, ଆଗ ଦେ।
ବାକି ଦେଖିଦେ ପାଟି। ଲାଜ ଲାଗୁଛି, ଲାଜ ଲାଗୁଛି।
ମାଗୁଛୁ କଣ ପାଇଁ?
କେଜାଣି ମାଗୁଛୁ କଣ ପାଇଁ? କଣ ଖାଇବୁ କି ମାଗୁଛୁ?
ଖାଇବୁ କି ମାଗୁଛୁ?
ତମକୁ ଦେଖିକି ସେ ଇଏ ହଉଛି ନା, ମାଗୁଛି।
ଆଉ ତୁ କୋଉଥିରେ ପଢୁଛୁ?
କୋଉ କ୍ଲାସରେ ପଢୁଛୁ?
କୋଉ କ୍ଲାସରେ ପଢୁଛୁ କିରେ?
ଟିଉସନରେ ପଢୁଛି।
ଟିଉସନରେ?
ଟିଉସନରେ।
କଣ ପଢୁଛୁ?
କଣ କଣ ଆସିଲାଣି ତମକୁ ସବୁ କହିଲ?
1 2 ଆସିଲାଣି।
ଆଁ?
1
1 2।
ଦେଖନ୍ତୁ ଛୋଟ ବହୁତ ଛୋଟ, ତାକୁ ବର୍ଷେ ହିଁ ହେଇଛି, ଛୋଟିଆ ଛୁଆଟେ, ଆଉ ବହୁତ ପତଳା ହେଇଛି, ଖାଲି ପାଟିରେ ଆଙ୍ଗୁଠି ପୁରଉଛି। ଆଉ କ୍ରିସ୍ ବହୁତ ଖେଳୁଛନ୍ତି। ହଁ, କଣ ଲାଗୁଛ ଦେଖ। ଭାଇ କାଇଁ?
ଭାଇ ଏଇଠି।
ଭାଇ ଏଇଠି। ରଖିଦିଅ, ରଖିଦିଅ। ନାଇଁ, ପାଣି କଣ କରିବ ମ? ଆଙ୍ଗୁଠି ପାଟିରେ ପୁରାନି। ଆଙ୍ଗୁଠି ପାଟିରେ ପୁରାନି, ଆଙ୍ଗୁଠି ପାଟିରେ ପୁରାନି। ଏଇ ଏଇ ଦେଖ, ଭାଇ ଆସିଲେ, ଭାଇ ଆସିଲେ। ଭାଇ କାଇଁ? ଭାଇ କାଇଁ? କଣ କହୁଛୁ, କଣ କହୁଛୁ କହିଦେଲୁ ଟିକେ। କଣ କହୁଛୁ କହୁଛୁ କହିଦେଲୁ ଟିକେ। କଣ ଇ କଣ କହୁଛୁ, କଣ କହୁଛୁ? ଆମକୁ ଆଖି ଦେ। ବଢିଆ ପକଉଛି। ଆଉ ଝିଅକୁ ଦିଅ, ଝିଅକୁ ଟିକେ ଦିଅ, ଝିଅକୁ ଟିକେ ଦିଅ। P for parrot କହିଲେ।
ଯାଉଛି P.
Duck, D for duck.
D for duck.
ଆଜି ମୁଁ ମୋ ମଉସା ମାଉସୀଙ୍କ ଘରକୁ ଯାଇଛି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ମୋ ମଉସା ମାଉସୀ ଆଉ ଭାଇ ଭାଉଜ ଅଛନ୍ତି, ଆଉ ତାଙ୍କର କୁନି ଝିଅଟେ ବି ଅଛି। ଆଉ ମୁଁ ତ ବହୁତ ଦିନରୁ ଆସିବି ଆସିବି ବୋଲି ଆସିପାରୁନଥିଲି, ଆଜି ଫାଇନାଲି ମୁଁ ଆସିଛି ଆଉ ମଉସା ମାଉସୀଙ୍କ ଘରକୁ ଏତେ ଦିନ ପରେ। ଆଉ କ୍ରିସ୍ ବି ବହୁତ ଖୁସି ହେଉଛି ତାଙ୍କ ଝିଅକୁ ଦେଖି, ଯେହେତୁ ସେ କୁନି ବେବିଟା ଆଉ ଇଏ ବି ଛୋଟ ଛୁଆ, ଦୁଇ ଜଣ ଯାକ ଖେଳିବାକୁ ଭଲ, ତାଙ୍କୁ ଭଲ ଲାଗୁଛି। ଆଉ ଛୋଟ ଛୁଆ ଛୋଟ ଛୁଆ, ଇଏ ତ ଘରେ ରହିଲା କ୍ରିସ୍, କେଉଁଠି ଛୋଟ ଛୁଆମାନଙ୍କ ସହିତ ଖେଳିଲାନି। ଆଉ ଆମ ଟାଉନରେ ତ ସମସ୍ତେ ଯାହା ଘରେ ଯିଏ, ଗାଁରେ କିନ୍ତୁ ସମସ୍ତେ ସିନା ଖେଳନ୍ତି ଛୋଟ ଛୁଆମାନେ ମିଶିକି, ଇଏ ତ ଘରେ ଏକୁଟିଆ ରହେ। ଯେତେ ଛୋଟ ଛୁଆ ଦେଖିଲେ ବହୁତ ଖୁସି ହୁଏ ଖେଳିବା ପାଇଁ। ସେଥିପାଇଁ କ୍ରିସ୍ ୟାକୁ ଦେଖି, ଝିଅକୁ ଦେଖି ବହୁତ ଖୁସି ହେଉଛି ଆଉ ତା ସାଙ୍ଗରେ ଖେଳ ଚଲେଇଛି।
ଆଉ ଯିବାକୁ ବି ରାଜି ହେଉନି, କହୁଛି ଏଇଠି ହିଁ ରହିଯିବା। ଆଉ ସେ ଛୋଟ ଝିଅକୁ ଦେଖନ୍ତୁ, ସେ କେମିତି ଖେଳୁଛି। ମାନେ ସେ ଜମା ବି କାନ୍ଦୁନି, ସେ ସବୁବେଳେ ହିଁ ଖେଳେ, ଖେଳ ତାର। ଆଉ ଟିକିଏ ବି ସେ କାନ୍ଦୁନି, ଭୋକ ହେଲେ ବି ସେ କାନ୍ଦେନି। ମାନେ ବହୁତ ସମୟ ଖେଳେ ଆଉ ବହୁତ ହସେ। ଛୋଟ ଛୁଆମାନଙ୍କୁ ଏମିତିରେ ତ ଦେଖିଲେ ଆମକୁ ବି ବହୁତ ଭଲ ଲାଗେ ଯେ ଛୋଟ ଛୁଆମାନଙ୍କୁ ବି ଗେଲ କରିବାକୁ, ଧରିବାକୁ ବହୁତ ଭଲ ଲାଗେ। ତାଙ୍କ ପାଖରେ ହିଁ ଟାଇମ୍ଟା ଆମର ଟାଇମ୍ ପାସ୍ ହେଇଯାଏ ବା ତାଙ୍କୁ ଦେଖି ସବୁ କିଛି ମାନେ ବହୁତ ଭଲ ଲାଗେ ବା ସବୁକିଛି ଯେଉଁ କହନ୍ତି ମନରେ ଦୁଃଖ ଥିଲେ, କଷ୍ଟ ଥିଲେ ବି ତାହା ଇଏ ହେଇଯାଏ। ଆଉ ଛୋଟ ଛୁଆକୁ ମୋତେ ବି ବହୁତ ଭଲ ଲାଗୁଛି। ଆଉ ତାକୁ ଦେଖି କ୍ରିସ୍ ତାଙ୍କ ଖେଳ ଦେଖି ଦୁଇ ଜଣ ଯାକର, ଆଉ ଯାହା ହଉ ଖେଳୁଛନ୍ତି ଦୁଇ ଜଣ ଯାକ ମିଶିକି। ଏତେ ଦିନ ପରେ ଆସିଲି ଆଉ ଖେଳୁଛନ୍ତି, ଭଲ ଲାଗୁଛି। ଆଉ ଭାଉଜ ତ, ଭାଇ ତ ନାହାନ୍ତି ଘରେ, ସେ କାମରେ ବାହାରେ ଅଛନ୍ତି। ଆଉ ମଉସା ମାଉସୀ ଅଛନ୍ତି। ମଉସା ତ ଜବ୍ କରିଥିଲେ, ରିଟାୟାର୍ଡ଼ କରିଛନ୍ତି। ଆଉ ମଉସା ମାଉସୀ ଅଛନ୍ତି।
କରୁଛି ଦେଖୁଛୁ, ଖୋଜୁ ସବୁ।
କୁନି ଝିଅ ବି ଅଛି, ସେ ଆଉ ଶୋଇନି।
ଭାଇ ବସିକି ଇଏ କରୁଛନ୍ତି, ଭାଇ ସବୁ ଜିନିଷ ଧରିଛନ୍ତି ନେବେ ବୋଲି। ସିଏ ଭାଇ ଡାକିବନି ତ। ହଁ, ଯାଉଛୁ। କୁଆଡ଼େ ସେ ଅନ୍ୟ? ହଁ, ଝିଅ ଡାକ। ଝିଅ, ଇଆଡ଼େ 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 ଆସ ଝିଅ, ଇଆଡ଼େ ଆସ। ଆସୁନା, ସିଆଡ଼େ କରେଣ୍ଟ ମାରିବ। ଇଆଡ଼େ ଆସ, ଆସ, ଚାଲି ଚାଲି ଆସ, ଚାଲି ଚାଲି ଦେଖି କଣ କହିବୁ କିଛି ବସିକି କଣ କହୁଛୁ ମା? ଉଠେଇ ଦେ, ସେ ଠିଆ ପାରିବନି, ଠିଆ ହେଇ ଚାଲି ପାରିବନି। ଏ ତ ଉଠେଇ ଦବ ବୋଲି ଗଲାଣି। ତା ଉଠେଇ ଦବ କହିଲାଣି, ଠିଆ ହେଇପାରୁନି ବୋଲି। ସେ କୁଆଡ଼େ ଯିବ? ବଦମାସ କାହିଁ କୋଉଠି ହଉଛି? ତମେ ତ ନଟି ହଉଛ, ସେ ତ ଖେଳୁଛି, ସେ କିଛି ବଦମାସ କାମ କରୁନି। ଦେ, କଣ କହିଲାଣି ତମକୁ? ହଁ, ପଡିବ, ତମେ ପଡିବ ଯେମିତି ହଉଛ। ସବୁ ଧରିକି ବଇଛି ଏଠି
ସମସ୍ତେ।
ଆଉ ଭାଉଜ ତ, ଆଉ ଗୋଟେ ଭାଉଜଙ୍କୁ ଦେଖେଇଥିଲି। ଆଉ ମୋର ଜଣେ ସବସ୍କ୍ରାଇବର ବି ପଚାରିଥିଲେ ଯେ ତାଙ୍କ ଘର ମହିପୁର କି କଣ। ଆଉ ତାଙ୍କ ଘର ମହିପୁର ସେ ଭାଉଜଙ୍କର। ଆଉ ଇଏ ହଉଛନ୍ତି ସେ ତା ତଳ ଭାଉଜ, ମାନେ ମଝିଆ ଭାଉଜ। ଆଉ ସାନ ଭାଉଜଙ୍କ ଏନଗେଜମେଣ୍ଟକୁ ତ ଯାଇଥିଲେ। ଆଉ ସାନ ଭାଉଜ ଆସିଲା ପରେ ମୁଁ ଇଣ୍ଟ୍ରୋଡକ୍ସନ କରିବି। ରୁହ, ଯିବା, ତମେ ଯାଇ ଖେଳ ବେବି ସାଙ୍ଗରେ। ଆଉ ଏଇଠି ରୋଷେଇ ଚାଲିଛି। ଆଉ ଝିଅ ତ ଖେଳୁଛି ଦେଖିଲେ। ଆଉ ମାଉସୀ ଘରକୁ ଆଜି ଆସିଛି, ଆସିନଥିଲି ବହୁତ ଦିନ ହେଲା, ଭାବୁଥିଲି ଆସିବି ଆସିବି ବୋଲି, ଆସିପାରୁନଥିଲି। ଆଜି ଫାଇନାଲି ମୋର ଟାଇମ୍ ହେଲା, ମୁଁ ଆସିଛି ମାଉସୀ ଘରକୁ। ଆଉ ଏମିତି ତ ବହୁତ ଖରା ଗରମ ହଉଛି, ଆଉ ସେଇ ଗରମରେ କୁଆଡ଼େ ବାହାରିକି ବି ବାହାରକୁ ଯାଇ ହଉନି। ମାଉସୀ ଏଠି ଭାଉଜ ଏକୁଟିଆ ରୋଷେଇ କରୁଛନ୍ତି, ମୁଁ ତାଙ୍କୁ କିଛି ବି ହେଲ୍ପ କରୁନି। ହେଲ୍ପ କରିବି ବୋଲି ଭାବିଲି, କିନ୍ତୁ ମୁଁ ଯାଇ ସେପଟେ ଗପୁଛି ଆଉ ପିଲାମାନଙ୍କ ପାଖରେ ହିଁ ବସୁଛି, ମୁଁ କିଛି ବି ହେଲ୍ପ କରୁନି। ଭାଉଜ ସବୁ ଜିନିଷ ଏକୁଟିଆ ହିଁ କରିଛନ୍ତି। ଭାଉଜ ଏଇଠି ବହୁତ ସାରା ପଣସ ଭାଜୁଛନ୍ତି। ପଣସ ଭଜା ତ ଏମିତି ସମସ୍ତଙ୍କୁ ଭଲ ଲାଗେ। ଆଉ ଏଇଠି ବହୁତ ସାରା ରୋଷେଇ କରି ରଖା ହେଇଛି ସବୁ ଖାଇବା। ଏଟା କଣ ଭାଉଜଙ୍କ ମୋର ଏଠି ମୁଁ କଣ ଖାଉଛି, ଆଉ ଖାଉଛୁ। ପଣସ ଭାଜୁଛନ୍ତି ଆଉ ଭାଜୁ ବିଛନ୍ତି। ଇଏ ଭାଉଜ ତ ଆପଣମାନେ ଦେଖିନଥିବେ, ଏ ଯୋଉ ଏନଗେଜମେଣ୍ଟ ଯାଇନଥିଲେ ଭାଉଜ। ଆଉ ମୁଁ ଏଇଠି ଘରକୁ ଆସିଛି, ମାଉସୀଙ୍କ ଘରକୁ। ଆଉ ଏଇଠି ବହୁତ ସାରା କଥାବାର୍ତ୍ତା ହଉଛୁ ଆଉ ଖାଇବୁ ଆଉ କଥାବାର୍ତ୍ତା। ଆଉ ତାଙ୍କ ଝିଅ, ଛୋଟ ଝିଅକୁ ତ ଦେଖେଇଲି, ଦେଖିଲେ ଛୋଟ ଝିଅ କଣ କରୁଛି। ବହୁତ ଦୁର୍ବଳ ହେଇଯାଇଛନ୍ତି ଭାଉଜ, ପତଳା, ମୁଁ ମୋଟା ହେଇଯାଉଛି, ଭାଉଜ ବହୁତ ପତଳା ହେଇଯାଉଛନ୍ତି। ଦେଇଛ, ମୁଁ ଖାଇବି ଏରା ଭାତ ଗୋଟେ ଦିନେ ଫୁଲି ଯାଇଥିବି।
ଦହି
ପ୍ୟାକେଟ ଦହି ନା ବସିଛ?
ବର୍ଷା ହେଇଥିଲା ଘରେ, ପ୍ୟାକେଟ ଅଣା ହେଇଥିଲା, କ୍ଷୀର ଥିଲା, ବର୍ଷା ହେଇଥିଲା।
ଆଉ ତମେ ବି ଆଣ ଭାରି ଭାଉଜ ଏଠି। ମୁଁ ତମେ ବି।
ଭାଉଜ ଦେଖନ୍ତୁ, ଭାଉଜଙ୍କୁ ମୋର ଖାଉଛୁ। ଭାଉଜ ବହୁତ ସାରା ଖାଇବା ମୋ ପାଇଁ ବନେଇଛନ୍ତି। ଆଉ ସାଧା ହିଁ ତ ଆଜି ଖିଆ ହେଉଛି, ସାଧା ବନେଇଛନ୍ତି। ସେଥିପାଇଁ ଭାତ, ଡାଲି, ଦେଖନ୍ତୁ ଶାଗ, ଆଉ ପୋଟଳ ବାଇଗଣ ଚିପ୍ସ କରିଛନ୍ତି, ପାମ୍ପଡ଼ କରିଛନ୍ତି, ଆଉ ପଣସ ଭାଜିଛନ୍ତି। ଆଉ ଭେଣ୍ଡି ଆଉ ପୋଟଳ ଯେଉଁ କହନ୍ତି ବାରି ପୋଟଳ, ସେଗୁଡ଼ା ଭାଜିଛନ୍ତି। ଆଉ ଏମିତି ବହୁତ ସାରା ଆଇଟମ୍ କରିଛନ୍ତି। ଆଉ ଦେଖୁଛନ୍ତି ତ କେତେ ସାରା ମୋତେ ବାଢ଼ିଛନ୍ତି ଖାଇବା ପାଇଁ। ମୁଁ ତ ଏତେ ଖାଇବିନି, କାଢ଼ିବି। ଆଉ ଆମେ ଏଠି ବସିକି ସମସ୍ତେ ଡାଇନିଂରେ ଖାଉଛୁ। ଭାଉଜ, ମୁଁ, ମାଉସୀ ତିନି ଜଣ ଯାକ ବସିକି ଖାଉଛୁ। ଆଉ କଥାବାର୍ତ୍ତା ବି ଆମର ଚାଲିଛି। ଗୋଟେ ଭଲ ଲାଗୁଛି ଏତେ ଦିନ ପରେ ଦେଖା ହେଲେ ବା କଥାବାର୍ତ୍ତା ହେଲେ। ଘରେ ତ ଏମିତି ବି ରହୁଛି, ବାହାରକୁ ତ ଏମିତି ଖାଲି ମାର୍କେଟ ଫାର୍କେଟ ଯାଏ କି ମଲ୍ ଯାଏ, କିନ୍ତୁ ମୁଁ ତ ଆସିପାରୁନଥିଲି। ଶାଶୁଙ୍କ ଦେହ ଖରାପ ଯୋଗୁଁ ମୁଁ ତ ଆସିପାରୁନଥିଲି କୌଣସି ରିଲେଟିଭ୍ ଘରକୁ। କିନ୍ତୁ ରିଲେଟିଭ୍ ଘର ଆମ ସମସ୍ତଙ୍କର ଏଇ ଭୁବନେଶ୍ୱରରେ, କିନ୍ତୁ ମୁଁ ଯାଇପାରେନି, ମୋତେ ଟାଇମ୍ ହୁଏନି। ଫ୍ରେଣ୍ଡସ୍ ମାନଙ୍କର ବି ଘର ଏଇ ଭୁବନେଶ୍ୱରରେ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ବି ଯିବି ଯିବି ବୋଲି ଯାଇ ହୁଏନି, ମୋତେ ଟାଇମ୍ ହୁଏନି। ସେଥିପାଇଁ ଆଜି ଟାଇମ୍ ବାହାର କରି ଆସିଲି ମାଉସୀ ଘରୁ ବୁଲିକି ଯିବି। ଆଉ ସେ ଭାଇଙ୍କର ଏନଗେଜମେଣ୍ଟ ଆପଣମାନଙ୍କୁ ଦେଖେଇଥିଲି ନା, ଇଏ ମୋ ସାନ ଭାଇଙ୍କର ଏନଗେଜମେଣ୍ଟ ମୁଁ ମୋ ବ୍ଲଗ୍ରେ ଦେଖେଇଥିଲି। ସାନ ଭାଇ ଆଉ ଇଏ ହେଉଛନ୍ତି ଭାଉଜ ଯେଉଁ ଅଛନ୍ତି ମଝିଆ ଭାଇ। ଆଉ ବଡ଼ ଭାଇ ପାଖକୁ କେତେବେଳେ ଗଲେ ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓ। ଆଉ ଆମେ ଏଠି ବସିକି ଖାଉଛୁ ଆଉ ବହୁତ ସାରା କଥାବାର୍ତ୍ତା ଏନ୍ଜୟ ଆମର ଚାଲିଛି। ଖାଇବାରେ ବି ଗୋଟେ ଭଲ ଗୋଟେ ମାନେ ମିଶିକି ଇଏ କରୁଛୁ। ଭାଉଜ ବି ମିଶିକି ଆମେ ସମସ୍ତେ ଗୋଟେ ଏକାଠି ଡାଇନିଂରେ ଖାଉଛୁ। ଖୁସି ଲାଗୁଛି, ଯାହା ହଉ ମିଶିକି ସମସ୍ତେ ଖାଉଛୁ।
ନାଇଁ, ପଡ଼ିବନି, ପଡ଼ିବନି, ଧରିଛନ୍ତି। ତମେ ଖେଳ। ଓ ପଡ଼ିଯିବୁ। ତୁ ତା ପାଖକୁ ଯା ଟିକେ ବେବଲି। ଦିଅ ତାକୁ ଟିକେ ଦିଅ, ତମ ୟାକୁ ଦିଅ, ପୁଅକୁ ଟିକେ ଦିଅ, ଝିଅକୁ ଟିକେ ଦିଅ। ଝିଅ ଟିକେ, ଝିଅକୁ ଟିକେ ଦିଅ, ଦିଅ ତାକୁ ଟିକେ, ସେ ମାଗୁଛି, ତାକୁ ଟିକେ ଦିଅ। ତମେ ଟିକେ ଧର, ତାକୁ ଟିକେ ଦିଅ। ଡାକୁଛି ତମକୁ କେମିତି। ହଁ, ବହୁତ ଦୁଷ୍ଟ ହଉଛି ଆଉ ସବୁ ଜିନିଷ ତାଙ୍କର ଲାଗୁଛି। ଆଉ ଦେଖନ୍ତୁ ସବୁ ଖାଲି କଣ୍ଢେଇ ଏଇଠି କହୁଛି ନେବି, ସବୁ କରିବି।
ନା ଦେବେନି, ଏଠି ଖେଳିକି ଯିବି।
ଖେଳିକି ଯିବ? ଯିବନି?
ନାଇଁ, ଖେଳିକି ଯିବି।
ସେ ଯିବନି କହୁଛି।
ନା, ମୁଁ ଖେଳିକି ଯିବି।
ହଉ, ଯିବ ଖେଳିକି। ଆଉ ଖାଲି ଖେଳୁଛି ତାଙ୍କ କୁନି ବେବି ସାଙ୍ଗରେ। ଆଉ କହୁଛି ଯିବନି, ଏଠି ରହିଯିବ, ମୁଁ ତାକୁ ଛାଡ଼ି ଦେଇକି ଏଠି ଯିବି। ଆଉ ସେ ଯିବନି?
ନାଇଁ, ଖେଳି।
ମୁଁ ଧରିବି, ମୁଁ ଛାଡ଼ିବି ନା। କଣ୍ଢେଇ ଥାଉ ଥାଉ, ଲାଗନି ବେବି, ଲାଗନି, ସେଟା ବଡ଼ଟା ଥାଉ, ଆମର ଯୋଉ ଅଛି ତମେ ଥାଉ ଏଟା। ତମେ ଏଠି ଯାଉନ ଖେଳିବ, ତମକୁ ଦେଲି ବା କଣ୍ଢେଇ ଜିନିଷ ଦେଲି। ଆଉ କିଛି ସମୟ ତ ଖରା ହେଇଛି, ଆଉ ଟିକେ ପରେ ଆମେ ଯିବୁ। ଗଲା ପରେ କ୍ରିସ୍ ଯିବ, ତାର ଟ୍ୟୁସନ୍ ଅଛି, କ୍ରିସ୍ ଟ୍ୟୁସନ୍ ଯିବ। ଏଠି କ'ଣ ଦେଖୁଛି ଦେଖ, ସବୁ ଜିନିଷ ସର୍ଚ୍ଚ କରୁଛି ବସିକି କେଉଁଠି କ'ଣ ଅଛି। ଆଉ ଏଇଟା ହେଉଛି ଭାଉଜଙ୍କ ରୁମ୍, ଆଉ ଝିଅ ତ ସେପଟେ ଅଛି। ଆଉ ଏଇଟା ଦେଖନ୍ତୁ ସତ ଡଗି, ପୁରା ସତ ଡଗି ପୁରା ଦେଖାଯାଉଛି। କ୍ରିସ୍ କହୁଛି ଏଇଟା ଡି ଫର୍ ଡଗ୍। ଏମିତି ଆଉ ବହୁତ ସାରା ଏନ୍ଜୟ ଚାଲିଛି। ଆଉ ଯାହା ହଉ ଏତେ ଦିନ ପରେ ଆସି ବହୁତ ଖୁସି ଲାଗୁଛି। ଭାଉଜଙ୍କ ସହିତ ବି କଥାବାର୍ତ୍ତା ହେଉଛି। ଆଉ ମାଉସୀ ମଉସା ସମସ୍ତଙ୍କ ସହିତ ଆପଣଙ୍କୁ ତ ଦେଖେଇଲି ମାଉସୀ ମଉସା କେମିତି। ଆଉ ସେ ମାଉସୀ ମଉସା ବହୁତ ଭଲ, ଏଇଠି ରୁହନ୍ତି। ମୋର ତ ତିନିଟା ମାଉସୀ, ଆଉ ସେ ସବୁ ଏଇ ଭୁବନେଶ୍ୱରରେ ରହନ୍ତି ଦୁଇଟା, ଆଉ ଜଣେ ନୟାଗଡ଼ରେ ରୁହନ୍ତି। ଆଉ ମୁଁ ଏମାନେ ଏଇଠି ପାଖ, ମୁଁ ଟିକେ ଆସେ ହେରି କେତେବେଳେ ମଝିରେ। ମୁଁ ଆସିପାରିନଥିଲି, ବହୁତ ଦିନ ଭାବିଥିଲି ଆସିବି ଆସିବି ବୋଲି, ଆସିପାରିନଥିଲି। ଆଉ ସେଥିପାଇଁ ଆଜି ମୁଁ ଫାଇନାଲି ଆସିଛି, ଆଉ ଟିକେ ଏନ୍ଜୟ କରିବି ଆଉ ଯିବି। ଆଉ
ଦେଖିଲେ ତ ମାଉସୀ ମାଉସୀଙ୍କ ଘରେ ସମସ୍ତେ ଛୋଟ ଝିଅକୁ ଦେଖିଲେ ବହୁତ ଭଲ ଲାଗୁଛି। କ୍ରିସ୍ ବି ତା ସାଙ୍ଗରେ ବହୁତ ଖେଳିଲା, ବହୁତ ଏନ୍ଜୟ କଲା। ଆଉ ସେଇଠୁ ତ କହୁଥିଲା ମୁଁ ଯିବିନି, ଆସିବିନି, ସେଠି ରହିବି, ଝିଅ ସାଙ୍ଗରେ ଖେଳିବି। ଆଉ ସେ ଝିଅ ତ ବହୁତ ଛୋଟ ଛୁଆଙ୍କୁ ତ ଦେଖିଲେ ଏମିତି ବି ବହୁତ ଭଲ ଲାଗେ, ତାଙ୍କୁ ତ ଛାଡ଼ିକି ଆସିବାକୁ ଇଚ୍ଛା ହୁଏନି। ମୋତେ ବି ଇଚ୍ଛା ଲାଗୁନଥିଲା, ମାନେ ବହୁତ ଭଲ ଲାଗୁଥିଲା ଯେ କୁନି ପିଲାଟା। କିନ୍ତୁ କ୍ରିସ୍ର ଟ୍ୟୁସନ୍ ଅଛି ଯୋଗୁଁ ମୁଁ ଶୀଘ୍ର ପଳେଇ ଆସିଲି। କ୍ରିସ୍ର ଟ୍ୟୁସନ୍ ଥିଲା, ଟ୍ୟୁସନ୍ ଛାଡ଼ିବାକୁ ପଡ଼ିଲା, ସେଇଥିପାଇଁ ମୁଁ ପଳେଇ ଆସିଲି। ଖରା ଥିଲା, ମୋତେ ମନା କରିଥିଲେ ନାଇଁ ଯାଏନା ଖରାରେ, ଆଉ ଟିକେ ଡେରି ହଉ ଯିବୁ। କିନ୍ତୁ ମୁଁ କହିଲି ନା, ମୁଁ ଯିବି ହେରି, କ୍ରିସ୍ର ଟ୍ୟୁସନ୍ ଅଛି, ସେଥିପାଇଁ ମୁଁ ପଳେଇ ଆସିଲି। କ୍ରିସ୍ ବି ମଙ୍ଗୁନଥିଲା, ତାକୁ କହିଲି ନାହିଁ ଆ ବୁଲିଯିବା କହିକି ଏମିତି ତାକୁ ଧରିକି ପଳେଇ ଆସିଲି। ଆଉ ଦେଖିଲେ ତ ସମସ୍ତଙ୍କୁ। ଆଉ ଆପଣମାନଙ୍କ ସହିତ ମୁଁ ଆହୁରି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ, ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ ଦେଖାହେବ। ଆଉ ଆପଣମାନଙ୍କୁ ବହୁତ ସାରା ଜିନିଷ ମୁଁ ଦେଖେଇବି, ବହୁତ ମୋ ସମସ୍ତଙ୍କ ରିଲେଟିଭ୍ ସାଙ୍ଗରେ ବି ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବି, ସବୁ ଜିନିଷ ଆପଣଙ୍କୁ ଦେଖେଇବି। କାରଣ ମୋର ତ ଏଇ ଭୁବନେଶ୍ୱରରେ ସମସ୍ତେ ରହିଛନ୍ତି ରିଲେଟିଭ୍, ଆଉ କିନ୍ତୁ ମୋତେ ଟାଇମ୍ ବି ହୁଏନି କେତେବେଳେ ଯିବା ପାଇଁ, ରିଲେଟିଭ୍ ହଉ କି ସାଙ୍ଗସାଥି ହଉ, ମୋତେ ଟାଇମ୍ ବି ହୁଏନି ଯେ କେତେବେଳେ ତାଙ୍କ ପାଖକୁ ଯିବି ଟିକେ ଟାଇମ୍ ବାହାର କରିକି।
ଆଉ ସେଥିପାଇଁ ମୋତେ ଯେତେବେଳେ ସମୟ ମିଳେ, ମାନେ ବହୁତ ଦିନ ପରେ ହିଁ ସମୟ ମିଳେ ଟିକେ, ମୁଁ ସେତେବେଳେ ହିଁ ଯାଇକି ବୁଲିକି ଆସେ। ଆଉ ଏଇ ଭୁବନେଶ୍ୱର ପାଖ ହେଲେ ବି ଯାଇ ହୁଏନି, ଯେମିତି ଚାହିଁକି ବି ଯାଇପାରେନି। ବ୍ୟସ୍ତବହୁଳ ଜୀବନରେ ଆଉ ସବୁ ଜିନିଷ ତ କରିବାକୁ ପଡ଼ିବ। ମୋ ଶାଶୁଙ୍କ ଦେହ ଭଲ ନଥିବ, ତାଙ୍କୁ ବି ଛାଡ଼ିକି ଏକୁଟିଆ କୁଆଡ଼େ ଯାଇ ହେଉନି। ଆଉ ସେଇଥିପାଇଁ ମୁଁ ତ ବହୁତ ଦିନ ପରେ ମାଉସୀଙ୍କ ଘରୁ ଯାଇଥିଲି। ଆଉ ଥରେ ପୁଣି ଆଉ କେଉଁଠିକି ଗଲେ ଆପଣମାନଙ୍କ ସହିତ ସେୟାର କରିବି ବା ଜଣେଇବି ମୋ ଫ୍ୟାମିଲି ମେମ୍ବର ସାଙ୍ଗରେ। ଆଉ ମୁଁ ମୋ ବ୍ଲଗ୍କୁ ଏଇଠି ପୁଣି ଶେଷ କରୁଛି। ଆଉ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, bye bye, take care, have a nice day. ଆପଣମାନେ ମୋ ଚ୍ୟାନେଲକୁ ଯେମିତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି, ଡେ ୱିଥ୍ ଲିଜି। ଆଉ ମୋ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ମୋ ବିଷୟରେ ସବୁ ଜିନିଷ ଜାଣନ୍ତୁ ବା ମୋର ସବୁ ଭିଡ଼ିଓ ଦେଖନ୍ତୁ। ରହିଲି, ବାଏ ବାଏ।